ଆସନ୍ତା 24-25 ଖରିଫ ସିଜନ ଲାଗି ବରଗଡ଼ ଜିଲ୍ଲାର DLPC meeting ହେଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏଥିରେ ଆମର ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଚାହେଁ କି ଧାନ ମଣ୍ଡି 20 ନଭେମ୍ବରରୁ ଖୋଲିବ, ଆଉ ଏଟା ଲାଗି କ'ଣ କ'ଣ ଆମେ ତିଆରି କରୁଛୁ, ସେଇଟା ମିଟିଂରେ ଡିଟେଲରେ ଆଲୋଚନା ହେଲା।
ସାର୍, ମଣ୍ଡି କେବେ ଖୋଲିବ ନେକ୍ସଟ ଖୋଲିବ?
ମଣ୍ଡି ଆମର ଆରାଉଣ୍ଡ 185 ଖୋଲୁଛି, ଆଉ ଏଥର ଆମର ସବୁ ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହିବେ, ଯେମିତି ଆମର ଗାଇଡ଼ଲାଇନ୍ ହିସାବରେ ଧାନ ଉଠିପାରିବ।
ସାର୍, କଟନୀ ଛଟନୀର ପ୍ରୋବ୍ଲେମ୍ କ୍ଷେତ୍ର?
କଟନୀ ଛଟନୀକୁ ଟ୍ୟାକଲ୍ କରିବା ଲାଗି ମଧ୍ୟ ଏଥର ଆମେ ସବୁ ମଣ୍ଡିରେ ଡିଜିଟାଲ ମଏଶ୍ଚର ମିଟର, ତାର ସାଙ୍ଗରେ କ୍ଲୋଜ୍ ମନିଟରିଂ, ଡିସେଣ୍ଟ୍ରାଲାଇଜ୍ ଲେଭେଲ୍ ମଧ୍ୟ ଆମେ ପାଳନ କରୁଛୁ। CCTV ମଧ୍ୟ ସବୁ ମଣ୍ଡିରେ ଲାଗିବ।
ଚାଷୀ ଏବେ କେତେ ଟଙ୍କାରେ ଧାନ ବିକ୍ରି ହେଉଛି?
ଚାଷୀମାନଙ୍କୁ ଗୋଟେ କୁଇଣ୍ଟାଲ ପାଇଁ 3100 ଟଙ୍କା ମିଳିବ ଗୋଟେ କୁଇଣ୍ଟାଲ ଲାଗି।
ଗୋଟେ ହେକ୍ଟର ପାଇଁ କେତେ କୁଇଣ୍ଟାଲ ବିକ୍ରୟ କରିପାରିବେ ସାର୍, ଗୋଟେ ଏକର?
ସେଇଟା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ନିଷ୍ପତ୍ତି ଦେବେ yield ହିସାବରେ।
ଆଜି ତ ଆମର DLPC meeting ଥିଲା, ଯେନ୍ଥିରେ ଆମର ସମସ୍ତେ କହିଲେ, ଆଗରୁ ଯେନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଆମର ସରକାର ଆସିଲେ ଆମେ 3100 ଟଙ୍କା ଧାନ MSP କରିବୁ, ବଟ୍ ଇହାନି ସେଟା ଚେଞ୍ଜ ହେଇକିନା ସେମାନେ କହୁଛନ୍ କି 2300 ଟଙ୍କା MSP ରହବା ପ୍ଲସ୍ 800 ଟଙ୍କା ବୋନସ୍ ରହବା। ସେ ବୋନସ୍ ସେମାନେ କେବେ ଦେବେ, ସେମାନେ ଏପର୍ଯ୍ୟନ୍ତ କ୍ଲିୟର ନାଇଁ କରବା। କହୁଛନ୍ 2 ଦିନ ଭିତରେ ଦେବେ, ବଟ୍ ସମସ୍ତେ ଜାଣିଛନ୍ ବୋନସ୍ ଆଜି ବି ପଡ଼ିପାରେ, କାଲି ବି ପଡ଼ିପାରେ ଆଉ 3 ବରଷ ପରେ ବି ପଡ଼ିପାରେ। ତାର ଛଡ଼ା ଆଗରୁ ବି ଏତ୍କି କଟନୀ ଛଟନୀ ନାଇଁ ହଉତେ, ଏତ୍କି ଆପଣଙ୍କର କଟକଣା ନାଇଁ ରହୁତେ। ମାନେ କେନ୍ସି ବି ପ୍ରତିଶ୍ରୁତି ପାଳନ କରୁଛନ୍, ସେ ଜାଗାରେ ଗୋଟେ କ୍ଲଜ୍ଟେ ରହୁଛେ, ତ ଏଇ କ୍ଲଜ୍ ନାଇଁ ରହବାର କଥା। ଆପଣମାନେ ପ୍ରତିଶ୍ରୁତି ଦଉଛନ୍, ସେଟା ଡିରେକ୍ଟଲି ପାଳନ କରୁନ୍। ଗୋଟେ କ୍ଲଜ୍ ମାଧ୍ୟମରେ କାଁ କରି ଗୋଟେ କାଁଟେ ରଖୁଛନ୍ ସେ ଜାଗାରେ? ତ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଆଉ ଗୋଟେ କହମି, ଜାଗାରେ ଆପଣମାନେ ଦେଖିଥିବେ ଏତ୍କି ଜାଗାରେ କଟକଣା ନାଇଁ ଥାଇ ଚାଷୀମାନଙ୍କର ଉପରେ, ଇହାନି ଯେତ୍କି ଚାଷୀମାନେ ଧାନ ବିକିବେ ଯେତ୍କି କଟକଣା ହେଲାନ। ଆପଣମାନେ ନିଜେ କହୁନି ଜାଗାରେ କେନ୍ସି ଆମର ବିଜେଡ଼ିରେ ଥିଲାବେଳେ କେନ୍ସି ସାଂସଦ କେହି ଆପଣଙ୍କର କଟନୀ ଛଟନୀରେ ହେଉଛି।
କ୍ଷେତ୍ରରେ କଟକଣା ହେଇଛି?
ଆପଣମାନେ FAQ ଯେନ୍ ଅଛନ୍, ଚାଷୀମାନଙ୍କର ମାନ ସେଟା ଯେନ୍ କେନ୍ତା କାଣା କରିବେ ସେମାନେ, ସେଥିରେ ଏଇଟା ରହିଛେ। ତ ବିଭିନ୍ନ ଦିଗରେ ରହିଛେ, ସେଟା ଆପଣମାନେ ମୋନୁ ବେଟର ହିସାବରେ ଜାଣିବେ।
ଆଜ୍ଞା, ବିଜେପିରେ ବିଜେପି ସରକାର, ତ ଆପଣ କେତେ ଆଶା ଯେ 3100 ଟଙ୍କା ଧାନ ମିଲା ବୋଲିକରି ପଇସାଟା?
ଯଦି ଚାଷୀମାନେ ପାଇଲେ ତ ବହୁତ ବଢ଼ିଆ ହେ, ବହୁତ ଖୁସିର କଥା ହେ, ଲେକିନ୍ ଯଦି ନାଇଁ ପାଇଲେ ନିଶ୍ଚିତ ଭାବେ ଆଜି ରାସ୍ତାରେ ସମସ୍ତେ ଉତରମୁ।
ଦେବେ କି?
ଯେ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ବୋଲିକରି। ଧାନ ବିକ୍ରି 48 ଘଣ୍ଟା ଭିତରେ ଚାଷୀର ଖାତାକେ 3100 ଟଙ୍କା ପଡ଼ବା। ତାର ବାହାରେ ଯେନ୍ ଯେନ୍ ଜାଗାରେ ଧାନ ରଖବାର ବ୍ୟବସ୍ଥା ନାହିଁ, ସେ ଜାଗାମାନଙ୍କୁ ଚିହ୍ନଟ କରି କରି ତାରପୋଲିନରେ କେନ୍ତା ରହିପାରବା, କିମ୍ବା ମାନେ ଯଦି ମାନେ କିଛି ଅବ୍ୟବସ୍ଥା ହେଇଛେ, ତାର ସୁବିଧା କେନ୍ତା କରି କରାଯିବା, ତାର ଉପରେ ଆଲୋଚନା ହେଲା। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ମଣ୍ଡିରେ ଯେ ନୋଡାଲ ଅଫିସର ମାନେ ରହିବେ, ଯେନ୍ମାନେ କି ଆଗ ସେଇଟା ବ୍ୟବସ୍ଥା ନାଇଁ ଥାଇ, ଏବେ ନୋଡାଲ ଅଫିସର ରହିକରି ଚାଷୀର ଧାନକେ ସୁରୁଖୁରୁରେ ବିକବାର ବ୍ୟବସ୍ଥା କରାଯାଉଛେ। ଆଉ ଏ କଟନୀ ଛଟନୀରୁ କେନ୍ତା କରି ଦଲାଲ ମୁକ୍ତ କରାଯିବା, ତାର ଉପରେ ଗୁରୁତ୍ୱ ଦିଆଯାଇଛି। 3100 ଟଙ୍କା ବିକ୍ରି କଲା ପରେ 48 ଘଣ୍ଟା ପରେ ତାଙ୍କର ଚାଷୀମାନଙ୍କର ଖାତାକେ ଆକାଉଣ୍ଟକେ ଆସିବ।